ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରଭାତ ସ୍ୱାଗତ କରୁଛି ଆପଣମାନଙ୍କୁ ରିଏଲ୍ ହିରୋକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗୋଟେ ଆପଣଙ୍କୁ ହଟ୍ ଲୋକେସନ୍ରେ ଲକ୍ଜରିୟସ୍ ଫ୍ଲାଟ୍ ଦେଖେଇବି, 3 BHK। କ'ଣ ହଟ୍ ଲୋକେସନ୍? ଏମିତି ଲୋକେସନ୍ କି ଯେଉଁଠି ସମସ୍ତେ ନେବା ପାଇଁ ଚାହିଁଥାନ୍ତି, ବଟ୍ ନେବା ସମସ୍ତଙ୍କ ପାଖେ ସମ୍ଭବ ବି ହେଇନଥାଏ। କାହିଁକି ନା ଲୋକେସନ୍ ତ ବହୁତ ହି ହଟ୍ ଅଛି। ପଟିଆ ଶିଶୁ ବିହାର, ଶିଶୁ ବିହାର ପାଖରେ ଆପଣଙ୍କର ଅଛି ODM public school. ODM public school ଲାଗିକିରି ହିଁ ଆପାର୍ଟମେଣ୍ଟ ଅଛି ଆଲପାଇନ୍ ହାଉସ୍। ଆଉ ଏଇ ଜାଗାରୁ ଯଦି ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ ଦେଖିବେ, ବୋଧେ 100 ମିଟର ହେବ ମ୍ୟାକ୍ସିମମ୍। ବୁଲିକରି ଯିବା ପାଇଁ ଆପଣଙ୍କୁ 2-3 ମିନିଟ୍ର ବୋଧେ ରାସ୍ତା ମୁଁ ଭାବୁଛି ଲାଗିବ ଏ ଜାଗାରୁ। କିଟ୍ ଇଣ୍ଟରନ୍ୟାସନାଲ୍ ଦେଖିବେ ତ ଏ ଜାଗାରୁ ବୋଧେ 1 କିଲୋମିଟର ହେବ। ସେଇ ଟାଇପ୍ର ଲୋକେସନ୍ ଅଛି। ପଟିଆ ଛକ ବି ଜଷ୍ଟ ଦେଖିବେ ତ 1 କିଲୋମିଟର ହେବ ବୋଧେ ମ୍ୟାକ୍ସିମମ୍ ମୁଁ ଭାବୁଛି ଏଇ ଲୋକେସନ୍। ତ ବହୁତ ହି ବଢ଼ିଆ ଲୋକେସନ୍ରେ ଅଛି, ଯେଉଁଥିପାଇଁ ସମସ୍ତେ ନେବା ପାଇଁ ଚାହିଁବେ, ବଟ୍ ନେବା ସମସ୍ତଙ୍କ ପକ୍ଷେ ସମ୍ଭବ ନୁହେଁ। କାହିଁକି ପଚାରନ୍ତୁ, ପ୍ରାଇସ୍ ବି ଏ ଜାଗାରେ ଟିକେ ହାଇ ରୁହେ, ଯେଉଁଥିପାଇଁ ସମସ୍ତଙ୍କ ପକ୍ଷେ ନେବା ସମ୍ଭବ ହୁଏନି। ଯାହା ବି ହେଉନା କାହିଁ, ଏଇ ଯେଉଁ ଆପାର୍ଟମେଣ୍ଟ ଦେଖୁଛନ୍ତି, ଆଲପାଇନ୍ ହାଉସ୍ ବ୍ୟାକଗ୍ରାଉଣ୍ଡରେ ଦେଖୁଥିବେ, ଆ ଭିତରେ ଗୋଟେ ଫୋର୍ଥ ଫ୍ଲୋର୍ ଅଛି 3 BHK flat, ଯେଉଁଟାକି ସେଲ୍ ହେବ। ବହୁତ ହି ବଢ଼ିଆ ଅଛି, ଲକ୍ଜରିୟସ୍ ବି ଅଛି। ମୁଁ ତା ଭିତରେ ଦେଖିକିରି ଆସିଛି। ତ ଚାଲନ୍ତୁ ଯିବା ଦେଖିବା। ତ ଆ ଭିତରେ ଦେଖୁଥିବେ, ସିଏ ଆପଣ ଏଣ୍ଟ୍ରି କରିବେ, ଏଇ ଜାଗାରେ ସିକ୍ୟୁରିଟି ରହୁଛନ୍ତି। ଏଇଟା ହେଉଛି ପାର୍କିଂ ଏରିଆ, ଦେଖିପାରୁଥିବେ। ବଟ୍ ସିକ୍ୟୁରିଟିର ଟେବୁଲ୍ ଚେୟାର ଏ ଜାଗାରେ ରହୁଛି। ସିକ୍ୟୁରିଟି ଅଫିସ୍ ଯଦି ଦେଖିବେ ସେ ସାଇଡ଼୍ରେ, ଅଫିସ୍ ନୁହେଁ, ତାଙ୍କ ପାଇଁ ଗୋଟେ ରୁମ୍ ଆଲର୍ଟ ହେଇଛି ବୋଧେ ସେଇଟା ସିକ୍ୟୁରିଟିଙ୍କ ପାଇଁ, ମୁଁ ଭାବୁଛି ସେ ନା ଭାଇ, ସିକ୍ୟୁରିଟିଙ୍କ ପାଇଁ ଗୋଟେ ରୁମ୍ ଆଲର୍ଟ ହେଇଛି ଯେଉଁଟା ସେପଟ ସାଇଡ଼୍ରେ। ବାକି ତାଙ୍କ ଚେୟାର ଟେବୁଲ୍ ଏଇ ଜାଗାରେ ରହୁଛନ୍ତି। ଯିଏ ଆସୁଛନ୍ତି ସେ ତାଙ୍କ ରେଜିଷ୍ଟର ମେଣ୍ଟେନ୍ କରୁଛନ୍ତି। ଆଉ ଏଇ ଜାଗା ଏଇଟା ଯଦି ଦେଖିବେ ଆପଣଙ୍କର ଯେଉଁଟା ପାର୍କିଂ ଏରିଆ ରହୁଛି, ବହୁତ ହି ବଡ଼ ସ୍ପେସ୍ ଅଛି। ବୋଧେ ମୁଁ ଭାବୁଛି 8000 ସ୍କୋୟାର ଫିଟ୍କୁ ନେଇକରି ଆପାର୍ଟମେଣ୍ଟ ହେଇଛି, ମୁଁ ଗେସ୍ କରୁଛି ଏକ୍ଜାକ୍ଟଲି ଯଦିଓ ନ ଜାଣିଛି। ତା ସହିତ ଆପଣ ଏଣ୍ଟ୍ରି କରିବେ, ଏଇ ଜାଗାରେ ଆପଣଙ୍କର ଲିଫ୍ଟ ଅଛି। ଲିଫ୍ଟ ପରେ ଆପଣଙ୍କର ଏଇ ଜାଗାରେ ବି ଷ୍ଟେୟାର ରହୁଛି ଉପରକୁ ଯିବା ପାଇଁ। ତ ଆମେ ଯେଉଁ ଫ୍ଲାଟ୍ଟି ସେଲ୍ ହେବ ତାର ପାର୍କିଂ ସ୍ପେସ୍ ଦେଖିବା କେଉଁ ଜାଗାରେ ଅଛି, ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆପଣଙ୍କର ସେପଟେ ବି ପାର୍କିଂ ଏରିଆ ରହୁଛି, ତାପରେ ଆପଣ ଷ୍ଟେୟାର କେସ୍ ରହୁଛି, ଦେନ୍ ଆପଣଙ୍କ କ୍ଲବ୍ ହାଉସ୍ ବି ରହୁଛି, ଆ ଭିତରେ ରହୁଛି କ୍ଲବ୍। ଦେନ୍ ତାପରେ ଆପଣଙ୍କର ଏପଟେ ଆଉ ଗୋଟେ ବି ରହୁଛି ପାର୍କିଂ ସ୍ପେସ୍। ମାନେ ଗୋଟେ ଆପାର୍ଟମେଣ୍ଟ ଡିଭାଇଡ଼ ହେଇଯାଇଛି କହିବାକୁ ଗଲେ, ମଝିରେ ରହିଯାଉଛି ଆପଣଙ୍କର ଷ୍ଟେୟାର, ଲିଫ୍ଟ ଯାହା ବି। ତ ଏ ଜାଗାରେ ହେଉଛି ଆମର ଯେଉଁ ଫ୍ଲାଟ୍ଟି ସେଲ୍ ହେବ, ଫୋର୍ଥ ଫ୍ଲୋରରେ ଅଛି, AH 404, 404 ଫ୍ଲାଟ୍ର ପାର୍କିଂ ସ୍ପେସ୍ ହେଉଛି ଏଇଟା। ଏ ଜାଗାରେ ବର୍ତ୍ତମାନ ଓନରଙ୍କର ଗୋଟେ ଅଛି ବୋଲେରୋ କି ସ୍କର୍ପିଓ ଯାହା ବି ଓନା, ତାଙ୍କର ଆଉ ଗୋଟେ ବି ଅଛି ସ୍କର୍ପିଓ, ସେଇଟା ବି ସେଲ୍ ହେବ ମୁଁ ଯେତିକି ଶୁଣିଥିଲି। ତ ଫ୍ରେଣ୍ଡସ୍, ଆ ଭିତରେ ଦେଖିବେ ଏଇଟା ହେଉଛି ଷ୍ଟେୟାର ଉପରକୁ ଯିବା ପାଇଁ, ଯଦି ଆପଣ ଷ୍ଟେୟାରରେ ଯିବା ପାଇଁ ଚାହିଁବେ। ଆଉ ଏଇ ଜାଗାରେ ଇଲେକ୍ଟ୍ରିକ୍ କନେକ୍ସନ୍ ପାଇଁ ତାର ଯେଉଁ ବୋର୍ଡ଼ ଫୋର୍ଡ଼ ଲାଗିଛି। ତ ଏଇ ଜାଗାରେ ଦେଖିବେ ଆପଣଙ୍କର ଏଇଟା ହେଉଛି ଆପାର୍ଟମେଣ୍ଟର ଗୋଟେ କ୍ଲବ୍ ଅଛି ଆ ଭିତରେ। ତା ଭିତରକୁ ଯଦି ଦେଖିବେ ଆମେ, ବେଶୀ କିଛି ନାହିଁ, ମୁଁ ଦେଖେଇ ବି ରଖେ, ଆପଣ ଯଦି ଚାହିଁବେ ଦେଖିବା ପାଇଁ। ବେଶୀ କିଛି ନାହିଁ, କେବଳ ଚେୟାର ଅଛି ଯେଉଁ ମିଟିଂ। ତ ଆ ଭିତରେ ଯଦି ଦେଖିବେ କେବଳ ଚେୟାର ଗୁଡ଼ାକ ଅଛି, ଯେଉଁ ମିଟିଂ ଫିଟିଂ ହୁଏ ବୋଧେ ଆ ଭିତରେ କରନ୍ତି। ବାକି ଏଇଟା ହିଁ ଆମିନିଟିଜ୍ରେ ଆପଣଙ୍କର ଆସିଯିବ ଯଦି ଦେଖିବେ କ୍ଲବ୍ ଘରଟା। ସୋ କ୍ଲବ୍ ଘର ଏ ଜାଗାରେ ଆପଣଙ୍କର ରହିଲା ଷ୍ଟେୟାର କେସ୍ ଉପରକୁ ଯିବା ପାଇଁ ଷ୍ଟେୟାର, ତ ଲିଫ୍ଟ ରହୁଛି ଆପଣଙ୍କର ଏଇ ଜାଗାରେ। ସୋ ଚାଲନ୍ତୁ ଯିବା ଆମେ ଲିଫ୍ଟରେ ଏବେ ଉପରକୁ ଆଉ ଦେଖିବା। ଆପଣ ଗୋଟେ କଥା କହି ରଖେ, ଆମେ ପୂର୍ବରୁ ଗୋଟେ ଆପାର୍ଟମେଣ୍ଟ ଆପଣଙ୍କୁ କେଉଁ ଜାଗାରେ ଦେଖିଥିଲେ, ବହୁତ ହି ସ୍ଲୋ ଥିଲା। ଆଉ ଏଇ ଯେଉଁ ମାନେ ଆପାର୍ଟମେଣ୍ଟର ଲିଫ୍ଟ ଗୋଟେ ବହୁତ ହି ସ୍ଲୋ ଥିଲା। ବାକି ଏଇଟା ଦେଖିବେ ବହୁତ ହି ସ୍ପିଡ଼ ଅଛି ଆଉ ବହୁତ ହି ସ୍ମୁଥ୍ ବି ଅଛି। ମୁଁ ତିନିଥର ଚାରିଥର ଆ ଭିତରେ ଯିବା ଆସିବା କରି ଦେଖି ସାରିଲାଣି। ବହୁତ ସ୍ପିଡ଼ ଅଛି, ବହୁତ ସ୍ମୁଥ୍ ଅଛି। ଆପଣ ଛିଡ଼ା ହେବା ଭିତରେ ଜଣା ହିଁ ପଡ଼ିବନି, ଫିଲ୍ କରିପାରିବେନି ଆପଣ ଉପରକୁ ଯାଉଛନ୍ତି କି ତଳକୁ ଆସୁଛନ୍ତି। ସୋ ବର୍ତ୍ତମାନ ଆସୁଛି, ଆମେ ବି ଯିବା, ଲିଫ୍ଟ ଆସୁଛି, ନେଇଗଲା, ଆସନ୍ତୁ ଯିବା। ତ ଫ୍ରେଣ୍ଡସ୍, ଆପଣଙ୍କର ଲିଫ୍ଟରେ ଆମେ ଓହ୍ଲେଇଲେ। ଲିଫ୍ଟରେ ଆପଣ ଆସିବେ ତ ଲେଫ୍ଟ ସାଇଡ଼୍ରେ ଯିବା ପାଇଁ ପଡ଼ିବ ଆମର 404କୁ, 404 ଫ୍ଲାଟ୍କୁ ଯିବା ପାଇଁ ପଡ଼ିବ। ଆଉ ଏଇ ଯେଉଁ ଗୁଡ଼ାକ ଦେଖୁଥିବେ ବହୁତ ହି ବଢ଼ିଆ ଅଛି, ମାନେ ସ୍ପେସ୍ କାଫି ୱାଇଡ଼୍ ଅଛି ଯଦି ଦେଖିବେ ଆପଣଙ୍କର। ଆଉ ରହିଲା ଭେଣ୍ଟିଲେସନ୍ ପାଇଁ ୱିଣ୍ଡୋ ଗୁଡ଼ାକ ରହିଛି, ସବୁକିଛି ବହୁତ ହି ବଢ଼ିଆ ଅଛି। ମୁଁ ଯଦି କମ୍ପେୟାର କରିବି ପ୍ରିଭିୟସ୍ ଦୁଇଟା ତିନିଟା ଆପାର୍ଟମେଣ୍ଟ ବା ଫ୍ଲାଟ୍ରେ ଆମେ ଭିଡ଼ିଓ କରିଥିଲେ, ତାକୁ କମ୍ପେୟାର କରିବି, କାଫି ବଢ଼ିଆ ଅଛି ଏଇଟା। ସୋ ଚାଲନ୍ତୁ ଯିବା ଦେଖିବା। ଏଇ ଜାଗାରୁ ୱିଣ୍ଡୋରୁ ମୁଁ କେତେଟା ଜିନିଷ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବି ଦେଖେଇ ରଖେ, ଏ ଜାଗାରୁ ଯଦି ଦେଖିବେ ଆପଣଙ୍କର ଯେଉଁଟା ରିଲାଏନ୍ସ ଟ୍ରେଣ୍ଡ ଦେଖାହେଉଛି ଆପଣଙ୍କର ରିଲାଏନ୍ସ ଡିଜିଟାଲ, ତା ପାଖରେ ସେପଟେ ଆପଣ ଦେଖିବେ ତ ଯେଉଁଟା ଜେଡ଼୍ ଷ୍ଟେଟ୍ର Z1 apartment ଯଦି ଦେଖିବେ, ତ ଏ ଜାଗାରେ ଦେଖିବେ ପଟିଆ ମାର୍କେଟର ସବୁକିଛି, ମାନେ ଯେଉଁଟା ବଡ଼ ବଡ଼ ବିଲ୍ଡିଂ ଗୁଡ଼ାକ ଆପଣ ଦେଖିଥିବେ ପଟିଆ ରୋଡ଼ରେ ଗଲାବେଳେ, ସବୁ ଗୁଡ଼ାକ ହିଁ ଏ ଲୋକେସନ୍ରୁ ଦେଖାହେଉଛି। ତା ସାଥିରେ ଏପଟେ ଆପଣଙ୍କର ଦେଖିବେ ଏଇଟା ହେଉଛି ଆପଣଙ୍କର ଯେଉଁଟା କିଟ୍ ରହୁଛି, LV Prasad I hospital ସବୁ ଏଇ ସାଇଡ଼୍ରେ ରହୁଛି, ମାନେ ସବୁକିଛି ପାଖାପାଖି ଲୋକେସନ୍ରେ ଅଛି। ସୋ ଚାଲନ୍ତୁ ଯିବା ଆମେ ଘର ଭିତରକୁ ଦେଖିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର ଫ୍ଲାଟ୍ 3 BHK ଯେଉଁଟା ଆମର ସେଲ୍ ହେବ। ଆଉ ଯଦି ଦେଖିବା 404 ଏଣ୍ଟ୍ରି ତ କରିବେ, ଏଇ ଜାଗାରେ ମରା ହେଇଛି, ଆପଣଙ୍କୁ ଟିକେ ଦେଖେଇ ଚାହେଁ, bhubaneswar.me।
Digital door number SSB 342523404 404। ଯଦି ଦେଖିବେ, ଏଇଟା 404 ଅଛି ଫ୍ଲାଟ୍ ନମ୍ବର। ସୋ ଆମେ ଆ ଭିତରକୁ ଏଣ୍ଟ୍ରି ତ କରିବା ନିଶ୍ଚିନ୍ତ। ଆପଣଙ୍କୁ କହି ରଖେ, ଆଉ ଯଦି ଆପଣ ଫେସିଂ ଦେଖିବେ, ଯେଉଁଟାକି ରହୁଛି ଆପଣଙ୍କର ଇଷ୍ଟ ଫେସିଂ ରହୁଛି। ଆଉ ବାସ୍ତୁ ହିସାବରେ ଯଦି ଦେଖିବେ, ଏଇଟା 100% ବାସ୍ତୁ ହିସାବରେ ଅଛି, କାହିଁକିନା ଏ ଜଣେ ଆଷ୍ଟ୍ରୋଲୋଜରକୁ ଆଣିକି ଚେକ୍ କରିଥିଲେ, ଯେଉଁଟାକି ମୁଁ ମାନେ ଓନରଙ୍କ ସହିତ କଥା ହେଉଥିଲି, ଯେ ଦିଲ୍ଲୀପ ବାବୁ ଅଛନ୍ତି। ସୋ ଆଉ ଯଦି ଏଣ୍ଟ୍ରି ତ କରୁଛନ୍ତି, ଆପଣଙ୍କୁ କାଫି ବଡ଼ ଲିଭିଂ ଏରିଆ ମିଳୁଛି। ଲିଭିଂ କମ୍ ଡାଇନିଂ ଏରିଆ ଏଠି ରହୁଛି ଆପଣଙ୍କର 25ରେ 25 ଅଛି। ଯଦି ଦେଖିବେ, ଆର ଲେନ୍ଥ ରହୁଛି 25 ଆଉ ୱିଡ୍ଥ ବି ଦେଖିବେ 25 ରହୁଛି। କାଫି ୱାଇଡ଼ ଅଛି, କାଫି ବଡ଼ ୱାଇଡ଼ କି କାଫି ବଡ଼ ଲେନ୍ଥ ଅଛି। ଆ ଭିତରେ ଦେଖିବେ ତ ଏ ଜାଗାଟା ସବୁ ଇଣ୍ଟେରିୟର ବି ହେଇସାରିଛି। ହଁ, ଆପଣଙ୍କୁ ଏ ଜାଗାରେ କହି ରଖେ, ଏ ଯେଉଁ ଘର ଆପଣଙ୍କର ଯଦି ଦେଖିବାର କାର୍ପେଟ୍ ଏରିଆ ଟୋଟାଲ୍ ଅଛି 1750 ସ୍କୋୟାର ଫୁଟ୍, ଇନକ୍ଲୁଡ଼ିଂ ରହୁଛି ଆପଣଙ୍କର ପାର୍କିଂ ଏରିଆକୁ। ପାର୍କିଂ ଏରିଆ ଗୋଟେ ଦେଖିଥିଲେ, ଆମେ ଆସିଲା ବେଳେ ଦେଖିଥିବେ। ତ ପାର୍କିଂ ଏରିଆକୁ ମିଶେଇକି ତାଙ୍କର ରହୁଛି ଟୋଟାଲ୍ 1750। ଆଉ ଗୋଟେ ମଜା କଥା ହେଉଛି, ମୁଁ ଏଇ ଜାଗାରେ କଥା ହେଉଥିଲି, ଦୁଇ ତିନି ଜଣ ଲୋକ ଥିଲେ ତଳେ, ମୁଁ ତାଙ୍କ ସାଥିରେ କଥା ହେଉଥିଲି। ତ ସେମାନଙ୍କ କହିବା କଥା, ଏଇ ଯେଉଁ ଏଇ ଫ୍ଲାଟ୍ଟି, ମାନେ ପର୍ଟିକୁଲାର ଏଇ ଫ୍ଲାଟ୍ଟି ଯେତିକି ବଡ଼ ଏରିଆ ଅଛି, ପାଖାପାଖି ଫ୍ଲାଟ୍ରେ 1750 ସ୍କୋୟାର ଫୁଟ୍ର କୌଣସି ବି, ମାନେ ପାଖାପାଖି ଆପାର୍ଟମେଣ୍ଟରେ 1750 ସ୍କୋୟାର ଫୁଟ୍ର କୌଣସି ଫ୍ଲାଟ୍ ନାହିଁ। ଏକ୍ଜାକ୍ଟଲି ଜାଣିନି ଏଇଟା ସତ କି ମିଛ, ବଟ୍ ତାଙ୍କ ସାଥିରେ ମୁଁ ଡିସ୍କସନ୍ କରୁଥିଲି, ଏଇଟା ମୁଁ ଜାଣିବା ପାଇଁ ପାଇଲି। ସୋ ଆ ଭିତରେ ଦେଖିବେ, ଏଇଟା ଯଦି 1750 ରହୁଛି କାର୍ପେଟ୍ ଏରିଆ, ଓନର୍ ନେଇଥିଲେ ଏଇଟା 2019ରେ ସେମାନେ କହୁଛନ୍ତି, ବଟ୍ ତାଙ୍କ ସେଲ୍ ଡିଡ୍ରେ ମୁଁ ଯେଉଁଟା ଦେଖିଥିଲି ମେନସନ୍ ହେଇଛି 2021। ଯାହା ବି ହଉନା କାହିଁ, ମେ ବି ସେ ସେବେଠାରୁ ବୁକିଂ କରିଛନ୍ତି ସେବେଠାରୁ ନେଇଛନ୍ତି, କିନ୍ତୁ ସେଲ୍ ଡିଡ୍ ପରେ ହିଁ କରିଛନ୍ତି, ଏଇ ଟାଇପ୍ର କିଛି ବି ହେଇଥିବ। ଆଉ ଏ ଆପାର୍ଟମେଣ୍ଟରେ ଯଦି ଏଜ୍ ଦେଖିବେ, ପାଖାପାଖି 4 ଇୟର୍ ବିଲ୍ଡିଂ ହେଲାଣି। କାହିଁକି ନା ତଳେ କଥା ହେଉଥିଲି ଜଣେ ଭାଇଙ୍କ ସାଥିରେ, 2015ରୁ ତାଙ୍କର ଷ୍ଟାର୍ଟିଂ ହେଇଛି, ଯେଉଁଟା ବିଡିଏ ଆପ୍ରୁଭାଲ୍ ଆଣିଛନ୍ତି ବା ପ୍ଲଟ୍ ରେଜିଷ୍ଟ୍ରେସନ୍ ସବୁଗୁଡ଼ାକ 2015ରେ ହେଇଛି, ଯେଉଁଟା ମୁଁ ତାଙ୍କର ଦେଖୁଥିଲି ପେପର୍। ବାକି ଏ ଆପାର୍ଟମେଣ୍ଟ ବୋଧେ କମ୍ପ୍ଲିଟ୍ ହେଇଛି 2018ରେ, ମାନେ 4 ଇୟର୍ ହେଲାଣି। ଏଜ୍ ଯଦି ଆପାର୍ଟମେଣ୍ଟରେ ଦେଖିବେ, ସିକ୍ୟୁରିଟି ଭାଇଙ୍କ ସାଥିରେ ବି ଏକ୍ଜାକ୍ଟଲି ସେମ୍ କଥା ହେଉଥିଲି, କାହିଁକିନା ଇଏ ଯେଉଁ ସିକ୍ୟୁରିଟି ଅଛନ୍ତି ବହୁତ ହି ପୁରୁଣା, 2 ବର୍ଷର ସିକ୍ୟୁରିଟି ହେଲାଣି ଏଇ ଜାଗାରେ, ତାଙ୍କ କହିବା କଥା। ସୋ ଏଇଟା ହେଉଛି ଆପଣଙ୍କର ଲିଭିଂ ଏରିଆ। ଇଣ୍ଟେରିୟର ଦେଖିବେ, କାମ ହେଇସାରିଛି, ବହୁତ ହି ବଢ଼ିଆ ଇଣ୍ଟେରିୟର ବି କାମ କରୁଛନ୍ତି। ଦେଖିବେ, ଏଇଟା ହେଉଛି ଆପଣଙ୍କର ଟିଭି କ୍ୟାବିନେଟ୍। ଯଦି ଦେଖିବେ ଆପଣଙ୍କର ଟିଭି କ୍ୟାବିନେଟ୍, ଟିଭି କ୍ୟାବିନେଟ୍ ପାଖରେ ଆପଣଙ୍କର ସେପାରେଟ୍ ପୂଜା ରୁମ୍ କିଛି ନାହିଁ। ତ ଏଇ ଜାଗାରେ ଏଇ ଇଣ୍ଟେରିୟରରେ ଗୋଟେ କରିଦେଇଛନ୍ତି, ଯେଉଁଟା ବୋର୍ଡ଼ରେ କରିଦେଇଛନ୍ତି ପୂଜା ରୁମ୍ ଟାଇପ୍ର। ଠାକୁର ଅଛନ୍ତି, ଏଣ୍ଟ୍ରି କରୁଛନ୍ତି, ଠାକୁର ରହୁଛନ୍ତି। ସୋ ଏଇଟା ଦେଖିବେ। ଆଉ ଏଇ ଯେଉଁ ରୁମ୍ ଦେଖିବେ, ଫ୍ଲାଟ୍ ଦେଖିବେ, ଆ ଭିତରେ 3 BHK ରହୁଛି, ମାନେ ତିନିଟା ବେଡ଼ରୁମ୍। ଏପଟେ ହେଉଛି ମାଷ୍ଟର ବେଡ଼ରୁମ୍, ଆପଣଙ୍କୁ ଦେଖେଇ ରଖେ, ଏଇଟା ହେଉଛି ମାଷ୍ଟର ବେଡ଼ରୁମ୍। ଏପଟେ ଗୋଟେ ରୁମ୍ ରହୁଛି, ଏଇଟା ବେଡ଼ରୁମ୍ ୟା ଷ୍ଟଡି ରୁମ୍ ନେଇପାରିବେ, କାହିଁକିନା ଏବେ ଦୁଇଟା ଷ୍ଟଡି ଟେବୁଲ୍ ଅଛି, ତ ପିଲାମାନେ ରହୁଥିଲେ, ପଢ଼ାପଢ଼ି କରୁଥିଲେ। ଆଉ ଏପଟେ ବି ଗୋଟେ ରହୁଛି ବେଡ଼ରୁମ୍, ତିନିଟା ବେଡ଼ରୁମ୍ ରହୁଛି। ସେପଟେ ଗୋଟେ କିଚେନ୍ ଅଛି, ମଡୁଲାର କିଚେନ୍ ବି ଅଛି ଆପଣଙ୍କର ସେଇଟା। ସୋ ଇଣ୍ଟେରିୟର କାମ କରିଛନ୍ତି ନା କହୁଛି, ବହୁତ ହି ବଢ଼ିଆ କରିଛନ୍ତି। ତ ମଡୁଲାର କିଚେନ୍ ସେପଟେ ରହୁଛି, ତିନିଟା ବେଡ଼ରୁମ୍। ଏଇଟା ହେଉଛି ଗୋଟେ ବାଥରୁମ୍ ରହୁଛି କମନ୍ ଏରିଆ ପାଇଁ। ସୋ ଚାଲନ୍ତୁ ଯିବା ଆମେ ବାଥରୁମ୍କୁ ଯାଇ ଦେଖିବା। ସୋ ଆ ଭିତରେ ଦେଖିବେ, ଏଇଟା କାଫି ବଡ଼ ଅଛି, ମାନେ ଆପଣଙ୍କର ଯଦି ଏହାର ଲେନ୍ଥ ଦେଖିବେ ପର୍ଟିକୁଲାରଲି, ଇଏ ମୋତେ ଲାଗୁଛି 12 ଫୁଟ 12.5 ଫୁଟ ହେବ ବୋଧେ ଆପ୍ରୋକ୍ସିମେଟ୍। ମୁଁ କହୁଛି, ଏକ୍ଜାକ୍ଟଲି କହିପାରୁନି, କାହିଁକିନା ଇଏ ବୋଧେ ଗୋଟେ ଫୁଟିଆ ଟାଇଲ୍ ପଡ଼ିଛି। ଯାହା ବି ହଉନା କାହିଁ, ପାଖାପାଖି ମିନିମମ୍ ତ 10 ଫିଟ୍ରୁ ତଳକୁ ନାହିଁ। ଯଦି ବାଥରୁମ୍ ଦେଖିବେ, ବହୁତ ହି ବଡ଼ ଅଛି। ଇଭେନ୍ ଗିଜର ଫିଜର ଲଗେଇଛନ୍ତି ସେ ଜାଗାରେ, ଏକ୍ଜଷ୍ଟ ଫ୍ୟାନ୍ ଲାଗିଛି, ସାୱାର, ଟ୍ୟାପ୍ ଫ୍ୟାପ୍ ସବୁକିଛି ଲାଗିଛି। ବଟ୍ ଆ ଭିତରେ ଏ ଯେଉଁ ଦେଖୁଥିବେ ଗୋଟେ ଲାଗିଛି, କ'ଣ ଏଇଟା କୁହନ୍ତି ଆପଣଙ୍କର ପ୍ୟାନ୍, ଯେଉଁଟା ଆପଣଙ୍କର ଦେଖୁଥିବେ ହିନ୍ଦୁୱେୟାର ଲାଗିଛି, ବ୍ରାଣ୍ଡେଡ଼ ମ୍ୟାଟେରିଆଲ୍ ବି ଲାଗିଛି। କିନ୍ତୁ ଏଇଟା ହେଉଛି ଆପଣଙ୍କର ରୁରାଲ୍ ପ୍ୟାନ୍ ବା ଓଡ଼ିଶା ପ୍ୟାନ୍, ଯେଉଁଟା ଆପଣଙ୍କର ଦେଖିବେ ଯଦି ତ, କାହିଁକିନା ଆପଣଙ୍କର କମୋଡ଼ ଯଦି ଦେଖିବେ, କମୋଡ଼ ପାଇଁ ଅଲଗା ଦୁଇଟା ବାଥରୁମ୍ରେ ଲାଗିଛି, ବଟ୍ ଏଇ ଜାଗାରେ ପର୍ଟିକୁଲାର ଆପଣଙ୍କର ଯେହେତୁ ଲିଭିଂ ଏରିଆ ରହୁଛି, ତ ଏଇଟା ଆପଣଙ୍କର ଓଡ଼ିଶା ପ୍ୟାନ୍ ଲାଗିଛି। ତା ସହିତ ଏଇ ଜାଗାରେ ମିରର ବି ଅଛି। ଆଉ ଏଇଟା ହେଉଛି ଆପଣଙ୍କର ଜାକୁଆର ଲାଗିଛି। ଯଦି ବେସିନ୍ ଦେଖିବେ, ୱାଶ୍ ବେସିନ୍ ଯେଉଁଟା ରଖିଛି ଜାକୁଆର। ଆକ୍ଚୁଆଲି ମାନେ ଯେଉଁ ରଖିଛନ୍ତି ନା, ମାନେ ସ୍ପେଶାଲ ଯଦି ଫିଟିଙ୍ଗସ୍ ଦେଖିବେ ନା, ବାଥରୁମ୍ ଫିଟିଙ୍ଗସ୍ ଯାହା ବି ରହୁଛି ସବୁ ଜାକୁଆର ଲଗେଇଛନ୍ତି, ହିନ୍ଦୁୱେୟାର ଏଗୁଡ଼ାକ ଲଗେଇଛନ୍ତି, ବ୍ରାଣ୍ଡେଡ଼ ମ୍ୟାଟେରିଆଲ। ସୋ ବେସିନ୍ ପରେ ଏଇଟା ଆପଣଙ୍କର ହେଲା ବାଥରୁମ୍, କାଫି ବଡ଼ ଆପଣ ଦେଖିଲେ। ଆଉ ଏ ଯେଉଁ ଲିଭିଂ ଏରିଆ ଭିତରେ ମୁଁ ଆପଣଙ୍କୁ କହି ରଖେ, ଇଣ୍ଟେରିୟର ତ ସବୁ କାମ କରିଛନ୍ତି, ଯେଉଁ 25 ଫିଟ୍ ରହୁଛି, ଏଇଠୁ ଆଡ଼ିକି ଦେଖିବେ, ଇଏ ବୋଧେ 25 ଫିଟ୍ ହେବ। 1, 2, 3, 4, 5, 6, 7, 8, 9, 9 ଦୁଗୁଣେ 18, 9 ତିରି 27, ପାଖାପାଖି ଦେଖିବେ ତ 24-25 ଫିଟ୍ ହେବ, ମାନେ ଆନୁମାନିକ ଯଦି ଦେଖିବା। ଆଉ ଏପଟଟା ବି ଦେଖିବେ 25 ଫିଟ୍। କିନ୍ତୁ ଏଇଠୁ ଏଇ ଯେଉଁ ଜାଗା ଦେଖିବେ, ଯେହେତୁ ଏଇଟା ଛାଡ଼ିକି ବାଥରୁମ୍ ରହିଯାଉଛି 5 ଫୁଟ ଭଳିଆ, ତ ଏଇ ଜାଗାଟା ମେ ବି 20 ଫୁଟ ଆପଣଙ୍କର ହେଇପାରେ। ଯଦି ଟୋଟାଲ୍ ଦେଖିବା, ପାଖାପାଖି 25 ଫୁଟରେ 25 ଫୁଟ ଆମେ ଯଦି ନେବା ଏଇଟା ଦେଖିବା। ତା ଦେହରେ ଏପଟେ ଯିବା, ଏ ଜାଗାରେ ଦେଖିବେ ତ ଅଛି ବେସିନ୍, କାହିଁକିନା ଡାଇନିଂ ଏରିଆ ବି ଏଇଟା ରହୁଛି ନା। ସୋ ଏ ଜାଗାରେ ଆପଣଙ୍କର ୱାଶ୍ ବେସିନ୍ ରହିଲା, ତା ସାଥିରେ ଏ ଜାଗାରେ କ୍ୟାବିନେଟ୍ ଗୁଡ଼ାକ ରହୁଛି। ଆଉ ଲିଭିଂ ଏରିଆରେ ବି ଏ ଜାଗାରେ ଦୁଇଟା ଅଛି, କବର୍ଡ଼ ଟାଇପ୍ର ଅଛି। ଏ ଜାଗାରେ ଦେଖିବେ ଆପଣଙ୍କର ୱାଲ୍ ଟାଇଲ୍ ବି ଅଲରେଡ଼ି ହେଇଯାଇଛି। ଇଭେନ୍ ଏ ଲାଇଟ୍ ବି ଯଦି ଦେଖିବେ, ଲେଖା ହେଇଛି ଜାକୁଆର ଲାଇଟ୍ ଗୁଡ଼ା ବି ଆଣିକି ଦେଖା ଲଗେଇଛନ୍ତି। ତ ବ୍ରାଣ୍ଡେଡ଼ ମେଣ୍ଟେନ୍ କରିଛନ୍ତି ଏଇ ଜାଗାରେ ଅବଭିୟସଲି, କାହିଁକିନା ଦେଖନ୍ତୁ, ଆ ଭିତରେ ସବୁ ହାଇଫାଇ ଲୋକ ରହୁଛନ୍ତି ମୁଁ ଯେତିକି ଦେଖିଲି, କାହିଁକିନା ତଳେ ବି ସବୁ ମର୍ସିଡିଜ୍, ଅଡି ଏଇ ଟାଇପ୍ର ଗାଡ଼ି ଦେଖିଲି। ସୋ ହାଇଫାଇ ଲୋକ ରହୁଛନ୍ତି ମାନେ ସେଇ ଟାଇପ୍ର ସେମାନେ ବ୍ରାଣ୍ଡେଡ଼ ମ୍ୟାଟେରିଆଲ୍ ୟୁଜ୍ କରିଥିବେ, ନୋ ଡାଉଟ୍। ପ୍ରାଇସ୍ ବି ସେଇ ଟାଇପ୍ର ରହୁଛି, ଲୋକେସନ୍ ବି ସେଇ ଟାଇପ୍ର ରହୁଛି, ହଟ୍ ଲୋକେସନ୍। ସୋ ଏଇଟା ହେଉଛି ଆପଣଙ୍କର ସେକେଣ୍ଡ ବେଡ଼ରୁମ୍ ଯେଉଁଟା ଦେଖିବେ। ଆଉ ଭେଣ୍ଟିଲେସନ୍ ପାଇଁ ୱିଣ୍ଡୋ ବି ଅଛି। ଆଉ ଏ ୱିଣ୍ଡୋ ଯଦି ଦେଖିବେ, ମୋତେ ଲାଗୁଛି 5 ଫିଟ୍ରେ 5 ଫିଟ୍ ହେବ। ହଁ, 5 ଫିଟ୍ରେ 5 ଫିଟ୍, 5 ଫିଟ୍ରେ। ଲାଇଟିଂ ପାଇଁ ଇସ୍ୟୁ ନାହିଁ, ୱିଣ୍ଡୋ ତ ଏତେ ବଡ଼ ଲାଗିଛି, ବଟ୍ ସେଥିରେ ଲାଇଟ୍ ବି ଲଗେଇଛନ୍ତି। ଆପଣଙ୍କୁ ଗୋଟେ କଥା କହି ରଖେ, ଏ ଘରେ ବହୁତ ହି ବଢ଼ିଆ ଇଣ୍ଟେରିୟର ପାଇଲି, ବଟ୍ ଗୋଟେ ଜିନିଷ ମୋତେ ମିସିଂ ଲାଗିଲା ସିଲିଂ ପାଇଁ। ଯଦି ସିଲିଂ ହେଇଥାନ୍ତା, ଆହୁରି ବଢ଼ିଆ ହେଇପାରିଥାନ୍ତା, ବଟ୍ ସିଲିଂ ନାହିଁ ଯଦି ଦେଖିବେ। ସୋ ଏ ରୁମ୍ରେ ବି ଦେଖିବେ, ଏ ଜାଗାରେ କବର୍ଡ଼ ରହୁଛି। ଯଦି ବେଡ଼ରୁମ୍ର ଦେଖିବେ, କବର୍ଡ଼ ସାଥିରେ ଏପଟ ସାଇଡ଼୍ରେ ବାଥରୁମ୍ ରହୁଛି। ଏ ବେଡ଼ରୁମ୍ର ସାଇଜ୍ ବି ଦେଖିବେ ଆପଣଙ୍କର, ଇଏ ତ ଅଢ଼େଇ ଫୁଟିଆ ଟାଇଲ୍ ଲାଗିଛି। ଯଦି ପାଖାପାଖି ଦେଖିବେ, 10ରେ 12.5 ଫୁଟ ଅଛି, ବହୁତ ହି ବଢ଼ିଆ ଅଛି। ଯଦି ରୁମ୍ ଦେଖିବେ, ଆକ୍ଚୁଆଲି ଲିଭିଂ ଏରିଆ ବହୁତ ହି ବଡ଼ ଅଛି। ମେ ବି ମୁଁ ଭାବୁଛି ଯଦି ଲିଭିଂ ଏରିଆ ଆଉ ଟିକେ ଛୋଟ କରି ରୁମ୍ ଗୁଡ଼ାକ ଆହୁରି ବଡ଼ କରିଥାନ୍ତା, 14-15 ଫୁଟ, ଆହୁରି ପ୍ରତି ବହୁତ ହି ବଢ଼ିଆ ହେଇପାରିଥାନ୍ତା। ବଟ୍ ଯାହା ବି ହେଉନା କାହିଁ, ଯାହା ବି ହେଇଛି ଠିକ୍ ଅଛି, କିଛି ଭୁଲ ନାହିଁ। ତା ଦେହରେ ଏ ଜାଗାରେ ଦେଖିବେ ବାଥରୁମ୍ ଅଛି। ଆଉ ବାଥରୁମ୍ରେ ଆପଣଙ୍କୁ ଦେଖେଇ ରଖେ, ଏଇ ଯେଉଁ ବାଥରୁମ୍ ଯଦି ଦେଖିବେ, କମୋଡ଼ ଲାଗିଛି ଏ ଜାଗାରେ। ଆଉ ଇଏ ବି ସେମ୍ ଲାଗିଛି, ଜାକୁଆର ଏଠି ଲାଗିଛି, ଜେଟ୍ ସ୍ପ୍ରେ ଅଛି, ଫ୍ଲସ୍ ଫ୍ଲସ୍ ସବୁକିଛି ବଢ଼ିଆ ଅଛି। ଦେଖିବେ ତ ଏ ଜାଗାରେ ଏଇଟା ଯେଉଁଟା ଏକ୍ଜଷ୍ଟ ଫ୍ୟାନ୍ ଅଛି, ଗିଜର ପାଇଁ ବି ଏ ଜାଗାରେ ପଏଣ୍ଟ ବି ରଖିଛନ୍ତି, ବଟ୍ ଲାଗିନି ଏପର୍ଯ୍ୟନ୍ତ ଦେଖିବେ ଯଦି ଗିଜର। ସୋ ଦୁଇଟା ତ ୱିଣ୍ଡୋ ରହୁଛି ଭେଣ୍ଟିଲେସନ୍ ପାଇଁ। ତା ବାଦ ଆପଣଙ୍କୁ ଏ ଜାଗାରେ ମିଳୁଛି ବାଲକୋନି ଏରିଆ। ବାଲକୋନିରେ କ'ଣ ଦେଖିବେ? ଯାହା ବି ଦେଖୁଛନ୍ତି ଦେଖାଯିବ ଏ ଜାଗାରୁ, କାହିଁକିନା ଦେଖନ୍ତୁ, ଯଦି ଦେଖିବେ କିସ୍ ହସ୍ପିଟାଲ ଦେଖାଯାଉଛି, ସରି, କିମ୍ସ ହସ୍ପିଟାଲ ଦେଖାଯାଉଛି, Kalinga Institute of Medical Science, KIMS Hospital ଏ ଜାଗାରେ ଦେଖାଯାଉଛି। ଏଇଟା ଯେଉଁଟା ଦେଖୁଥିବେ, ଆପଣଙ୍କୁ ୱିଣ୍ଡୋ ଖୋଲିଦିଏ ତ କ୍ଲିୟରଲି ଦେଖିପାରିବେ। ବାସ୍ ୟାର ସବୁ ଲକ୍ ହିଁ ଅଛି। ଯଦି ଏଇଟା ଦେଖିବେ ଆପଣଙ୍କର, ଏଇଟା ହେଉଛି ODM public school hostel ୟା ଓଡିଏମ୍ର କ୍ୟାମ୍ପସଟା, ହଷ୍ଟେଲ ୟା ତା ଭିତରେ କ୍ଲାସ୍ ଚାଲୁଛି, ସେଇଟା ମୋତେ ବି ଜଣା ନାହିଁ, କାହିଁକିନା ବାହାରୁ ଆମେ ଦେଖିବା ଲୋକ। ସୋ ଆଉ ଏଇ ଯେଉଁ ବାଲକୋନି ଦେଖିବେ, ଆର ଏରିଆ ଦେଖିବେ, ପାଖାପାଖି ମୁଁ ଭାବୁଛି ଏଇଟା ବୋଧେ 12 ଫିଟ୍ରେ ହେବ, 5 ଫିଟ୍ ହେବ, 4 ଫିଟ୍ 5 ଫିଟ୍ ହେବ ଯଦି ଦେଖିବେ, ଆର ଏରିଆ ଯଦି ଦେଖିବେ। ସୋ ଆ ସେଥିରେ ଏଇ ଯେଉଁ ବାଲକୋନି ଏରିଆ ଦେଖିବେ, ୱିଣ୍ଡୋ ଗୁଡ଼ାକ ପାଇଁ ଏଗୁଡ଼ା ସବୁ UPVC ଲଗେଇଛନ୍ତି, UPVC window ଗୁଡ଼ାକ। ଆଉ ଗୋଟେ କଥା କହି ରଖେ, ଏ ଯେଉଁ UPVC ପାଇଁ ଓନର୍ କହୁଥିଲେ କି 1,30,000 ଖର୍ଚ୍ଚ ହେଇଛି, କାରଣ ବାଲକୋନି ପାଇଁ କେବଳ ଦେଖିବେ, ଏପଟ ଆଉ ସେପଟ ଦେଇ ପାଇଁ। ଆଉ ଏଇ UPVCର କଷ୍ଟ ବି ସେମିତି ହାଇ ରହୁଛି, 400 ଆଉ 450 ରହୁଛି ପର୍ ସ୍କୋୟାର ଫିଟ୍ ଯେଉଁଗୁଡ଼ାକ ଲଗାଉଛନ୍ତି। ଆକ୍ଚୁଆଲି ମୋତେ ଗୋଟେ କମ୍ପାନୀ ଆସିଥିଲା ଆଡ଼ଭର୍ଟାଇଜମେଣ୍ଟ ଦେବା ପାଇଁ, ସୋ ଓଡ଼ାକା UPVC door and window ନା କ'ଣ ଗୋଟେ ତାଙ୍କର ଥିଲା, ତ ତାଙ୍କର ବି ପ୍ରାଇସ୍ ସେମିତି ରହୁଛି 400 ଆଉ 450 ଏଇ ଟାଇପ୍ର କ'ଣ ଗୋଟେ ରହୁଛି, ଏକ୍ଜାକ୍ଟଲି ଯଦି ମନେ ନାହିଁ। ସୋ ଆଲୁମିନିୟମ୍ ଆଉ UPVCକୁ ଯଦି କମ୍ପେୟାର କରିବେ, ମାନେ ପ୍ରାଇସ୍ ହାଇ ରହିବ, ମାନେ ଇଣ୍ଟୁ 2 ଇଣ୍ଟୁ 3 ରହିବ, ମାନେ ଆଲୁମିନିୟମ୍ ଠାରୁ UPVCର ପ୍ରାଇସ୍ ଯଦି ଦେଖିବେ। ତେଣୁ ଇଏ ଯେଉଁ କହୁଛନ୍ତି 1,30,000 ଖର୍ଚ୍ଚ ହେଇଛି, ନୋ ଡାଉଟ୍ ଖର୍ଚ୍ଚ ହିଁ ହେଇଥିବ। ତ ଚାଲନ୍ତୁ ଆମେ ଯଦି ଦେଖିବା ଅଲଗା ରୁମ୍ ଗୁଡ଼ାକ ତା ଭିତରେ ମାଷ୍ଟର ବେଡ଼ରୁମ୍, ମାନେ ଲିଭିଂର ଏ କର୍ଣ୍ଣରଟା ଦେଖିବେ ଆପଣଙ୍କର master bedroom, left side corner, ରାଇଟ୍ରେ ଆପଣ ସେକେଣ୍ଡ, ଏଇଟା ହେଉଛି ମାଷ୍ଟର ବେଡ଼ରୁମ୍। ମାଷ୍ଟର ବେଡ଼ରୁମ୍ ଭିତରକୁ ଏଣ୍ଟ୍ରି କରିବେ, କାଫି ବଡ଼ ଅଛି। କାଫି ବଡ଼ ମାନେ କେତେ ଅଛି? ସେମ୍ ରହିବ 12 ୟା 13 10 ଭଳିଆ ରହିବ। 2 3 4 5, ମାନେ 12.5 13ରେ, ଏପଟେ ଆପଣଙ୍କର ସେମ୍ 11 ଭଳିଆ ରହିବ ଯଦି ଦେଖିବେ। ବଟ୍ କଥା ହେଉଛି କ'ଣ, ଏଇ ଯେଉଁ ବେଡ଼୍ଟା ପକେଇଛନ୍ତି, ବଡ଼ ବେଡ଼୍ଟା ଅଛି ବୋଧେ 6 ଫିଟ୍ରେ 6 ଫିଟ୍, ଆଉ ଏଇ ଯେଉଁ ବେଡ଼୍ଟା ପୁରା ସେଣ୍ଟରରେ ପକେଇ ଦେଇଛନ୍ତି, ବୋଧେ ସେପଟ ସାଇଡ଼୍ କିମ୍ବା ଏପଟ ସାଇଡ଼୍କି ପକେଇଥାନ୍ତେ ଆପଣଙ୍କୁ ଆହୁରି ସ୍ପେସ୍ ମିଳିଯାଇଥାନ୍ତା ବା ଜଣାପଡ଼ିଥାନ୍ତା। ତ ଏଇଟା ହେଉଛି ଗୋଟେ ସେଣ୍ଟରରେ ପକେଇଦେଲେ। ଆଉ ଏ ଜାଗାରେ ଯେଉଁ କବୋର୍ଡ଼ ସବୁ ଲକ୍ ଅଛି, ଯାହା କାହିଁକିନା ଏ ଘରେ ଯଦି ଦେଖିବ ଓନର୍ କେବେ ରହିନାହାନ୍ତି, ଡିସ୍କସନ୍ କରିବା ଲାଷ୍ଟକୁ ଆମେ ସେ ବିଷୟରେ। ସୋ ଏ ଜାଗାରେ ରହିଛି। ଆଉ ଗୋଟେ କଥା ହେଉଛି, ଏ ବେଡ଼ରୁମ୍ ମାନେ ବେଡ଼୍ ଯଦି ସେଣ୍ଟରକୁ ବି ନ ପକାଉଛନ୍ତି, ଏପଟେ କବୋର୍ଡ଼ ଖୋଲି ହେବନି, ତ ଏଇଟା ବି ଗୋଟେ ପଏଣ୍ଟ ନେଇପାରିବେ। ଆଉ ସେପଟେ ତ ସେ ସାଇଡ଼କୁ ନ ଲଗେଇକି ସେଣ୍ଟର ଟାଇପ୍ର ରଖିଦେଲେ, ଆଉ ଯାହା ବି ହେଉନା କାହିଁ, ଏପଟେ ମାଷ୍ଟର ବେଡ଼ରୁମ୍କୁ ବି ରହୁଛି କନେକ୍ଟ ଆପଣଙ୍କର ବାଲକୋନି ଏରିଆ, କିନ୍ତୁ ତା ସେପଟେ ଆପଣଙ୍କର ବାଥରୁମ୍ ହେଉଛି ମାଷ୍ଟର ବେଡ଼ରୁମ୍ର ଦେଖିବା। ବଟ୍ ତା ପୂର୍ବରୁ ଆସନ୍ତୁ ଦେଖିନେବା, ଏଇଟା ହେଉଛି ବାଲକୋନି ଏରିଆ। ବାଲକୋନି ଏରିଆ ଯଦି ଦେଖିବେ, ବାସ୍ କାଫି ବଡ଼ ଅଛି, ଯେତିକି ସେପଟେ ଅଛି ଏପଟେ ସେତିକି ଅଛି। ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ବାଲକୋନି ଏରିଆ ଦେଖିବେ କାଫି ବଡ଼, ସେଥିରେ ଆପଣଙ୍କୁ ମାନେ କମ୍ଫର୍ଟେବୁଲ୍ ଲାଗିବ ଆଉ ବହୁତ ହି କ'ଣ କହିବି ମାନେ କଞ୍ଜେଷ୍ଟେଡ଼ ଲାଗୁନି, ଏଇଟା ହେଉଛି ଗୋଟେ କଥା। ସେକେଣ୍ଡ ଆପଣ ଦେଖେଇ ରଖେ, ସେପଟେ ଯେଉଁ ଦେଖିବେ ଯଦି ବାଲକୋନି ଗୁଡ଼ାକରେ ଅଲଗା ଅଲଗା ଫ୍ଲାଟ୍ରେ ଦେଖିବେ, ସେମାନଙ୍କର କାହାର ଖୋଲା ଅଛି, କାହାର ଆଲୁମିନିୟମର ୱିଣ୍ଡୋ ଲାଗିଛି, କାହାର ନର୍ମାଲ MS ଷ୍ଟିଲ୍ର ଗ୍ରିଲ୍ ହିଁ ଲଗେଇଛନ୍ତି। ବଟ୍ ଆଙ୍କର ଯଦି ଦେଖିବେ ଏଇ ଜାଗାରେ UPVCର ୱିଣ୍ଡୋ ଲଗେଇ ଦେଇଛନ୍ତି, ଯେଉଁଟାକି କାଫି ବଢ଼ିଆ ଅଛି, ଆରାମସେ ଖୋଲିପାରିବେ ତ ବଢ଼ିଆ ସୁନ୍ଦର ପବନ ଆସିବ, ନାହିଁ ତ ଆପଣଙ୍କୁ ଚାହିଁବେ ତ କ୍ଲୋଜ୍ କରିପାରିବେ, ବଟ୍ ଦୁନିଆକୁ ଏଇ ଜାଗାରେ ଫିଲ୍ କରିପାରିବେ। ଆଉ ଥରେ ଲକଡାଉନ୍ ହେଲେ ବି ଟେନସନ୍ ନାହିଁ, ଏଇ ଜାଗାରେ ବସିକିରି ସବୁକିଛି ଦେଖିପାରିବେ। ତ ସେଥିରେ ଏଇ ଜାଗାରେ ଦେଖିବେ ତ ଆପଣଙ୍କର ୱାସିଂ ମେସିନ୍ ପଏଣ୍ଟ ବି ରହୁଛି। ଏ ଜାଗାରେ ୱାସିଂ ମେସିନ୍ ଅଛି, ତା ପଏଣ୍ଟ ସେ ଜାଗାରେ ରହୁଛି। AC fitting ପାଇଁ ଏ ଜାଗାରେ ବି ଗୋଟେ ରହୁଛି ତାର ପଏଣ୍ଟଟା। ତା ସାଥିରେ ଆପଣଙ୍କର ଏପଟେ ଦେଖିବେ ତ ଦେଖନ୍ତୁ, ODM school, ଏପଟେ ବି ODM school, ଏପଟେ ବି ODM school. ଆମେ ସେପଟ ବାଲକୁନିରେ ବି ଦେଖୁଥିଲେ, ସେପଟେ ODM ଦେଖାଯାଉଛି, କିସ୍ କିମ୍ସ କିଡ୍ସ ଏସବୁ ଗୁଡ଼ାକ ବି ଆପଣଙ୍କର ଦେଖାଯାଉଛି। ସୋ ବହୁତ ହିଁ ବଢ଼ିଆ ଅଛି, ଲକ୍ଜରିୟସ୍ ଫିଲ୍ ଆପଣଙ୍କୁ ଲାଗିବ ଆଉ ଲକ୍ଜରିୟସ୍ ଆପାର୍ଟମେଣ୍ଟ ଫ୍ଲାଟ୍ ବି ଅଛି। ଆଉ ଲୋକେସନ୍ ତ ହଟ୍ ଲୋକେସନ୍ ହିଁ ଅଛି। ତ ଆ ଭିତରେ ଏଇଟା ମାଷ୍ଟର ବେଡ଼ରୁମ୍ର ଯଦି ଆମେ ଯିବା, ବାଥରୁମ୍ ଦେଖିବା, ଉଫ୍, କାଫି ବଡ଼ ଅଛି। କାଫି ବଡ଼ ମାନେ ଏ ପାଖାପାଖି ମୋତେ ଲାଗୁଛି 8ରେ ବୋଧେ 10 ହେବ, ମାନେ ବେଡ଼ରୁମ୍ ଟାଇପ୍ର। ଆଉ ଛୋଟ ଛୋଟ ବେଡ଼ରୁମ୍ ବି ଥାଏ ନା, ଯେଉଁଟା ଆପଣଙ୍କର ଲୋକଙ୍କର ଅଛି ଛୋଟ ଛୋଟ ବେଡ଼ରୁମ୍, ଯାହା ବି ହଉ ନା କାହିଁ, ଯଦି ଦେଖିବେ ଏଇଟା ଗୋଟେ ବେଡ଼ରୁମ୍ ସାଇଜ୍ରେ ଅଛି। ତା ଦେହରେ ଏ ଜାଗାରେ ବୋଧେ ବାଥ୍ ଟ୍ୟୁବ୍ ବି ଅଛି। ଅବଶ୍ୟ ଆ ଭିତରେ ପାଣି ଫାଣି ନାହିଁ, କିନ୍ତୁ ବାଥ୍ ଟ୍ୟୁବ୍ ସାଥିରେ ଆପଣଙ୍କର ସ୍ପ୍ରେ ରହୁଛି, ଏ ଜାଗାରେ ଜେଟ୍ ସ୍ପ୍ରେ ରହୁଛି, କମୋଡ଼ ବି ରହୁଛି। ଆଉ ଏଇ ଯେଉଁ କମୋଡ଼ ବି ଦେଖୁଥିବେ, ଏଗୁଡ଼ାକ ସବୁ ଆପଣଙ୍କର ହିନ୍ଦୁଆରେ ଅଛି। ୟା ଜାକୁଆର ଏଇଟା ବୋଧେ ଅଛି, ସେପଟେ ତ ଜାକୁଆର ଲେଖା ହେଇଥିଲା ଦେଖିଥିଲି, ମେ ବି ଏଇଟା ବି ଆପଣଙ୍କର ଜାକୁଆର ଥିବ, ନୋ ଡାଉଟ୍। ଆଉ ଏ ଜାଗାରେ ବେସିନ୍ ବି ଯେଉଁଟା ରହୁଛି, ଇଏ ବି ଆପଣଙ୍କର ଜାକୁଆର ରହିଛି ଏ ଜାଗାରେ ଯଦି ଦେଖିବେ। ସୋ ମିରର ବି ଅଛି, ବହୁତ ହି ବଢ଼ିଆ କାମ ହେଇଛି। ଆଉ ଗୋଟେ ରୁମ୍, ଏଇ ଯେଉଁ ରୁମ୍ ଦେଖିବେ ଆପଣଙ୍କର ଆ ଭିତରେ କବୋର୍ଡ଼ ଗୁଡ଼ାକ ବହୁତ ହି ବଢ଼ିଆ ସେ କାମ କରିଛନ୍ତି। ଦେଖିବେ ଯଦି ଏ ରୁମ୍ରେ କବୋର୍ଡ଼ ସାଥିରେ ଏ ଜାଗାରେ ଦୁଇଟା ଟେବୁଲ୍ ଅଛି, ଷ୍ଟଡି ଟେବୁଲ୍, କାହିଁକିନା ପିଲାମାନେ ରହୁଥିଲେ ଆ ଭିତରେ। ବେସିକାଲି ଯେହେତୁ ଆପଣଙ୍କର ସେପଟେ ODM ସ୍କୁଲଟା ରହୁଛି, ତ ଏ ଘର ବି ରେଣ୍ଟରେ ଚାଲିଛି, ଓନର୍ ଯିଏ ଆ ଭିତରେ ରହିନାହାନ୍ତି। ଇଏ ତ କହୁଛନ୍ତି 2018ରେ ନେଇଥିଲେ ଏ ଘର, ବଟ୍ କଥା ହେଉଛି ୟାଙ୍କର ଯେଉଁ ସେଲ୍ ଡିଡ୍ ମୁଁ ଦେଖୁଥିଲି 2021 ନା କ'ଣ ଆଙ୍କର ଅଛି ସେଲ୍ ଡିଡ୍ ଯେଉଁଟା ମେନସନ୍ ହେଇଛି। ସୋ ଆ ଭିତରେ ଓନର୍ କେବେ ବି ରହିନାହାନ୍ତି। ତାର ବି ଗୋଟେ ବହୁତ ଇଣ୍ଟରେଷ୍ଟିଂ ପଏଣ୍ଟ ଅଛି। କ'ଣ ନା ଓନରଙ୍କର ଯିଏ ମା, ଆକ୍ଚୁଆଲି ତାଙ୍କୁ ଏଜ୍ ହେଇଗଲାଣି ବହୁତ, ତ ସିଏ ଚାହୁଁଛନ୍ତି କି ଆମେ କେଉଁ ଯେଉଁଠି ବି ରହିବା ଗୋଟେ ଗ୍ରାଉଣ୍ଡ ଫ୍ଲୋର୍ ରହିବା ୟା ନାହିଁ ତ ଆମେ ଫାର୍ଷ୍ଟ ଫ୍ଲୋର୍ ରହିବା। ବଟ୍ ଏଇଟା ଅଛି କ'ଣ ନା ଫୋର୍ଥ ଫ୍ଲୋର୍, ସେଥିପାଇଁ ସେଇଟାକୁ ରଖିବା ପାଇଁ ଚାହୁଁନାହାନ୍ତି, ଡିସ୍ପୋଜ୍ କରିକି ଆଉ ଗୋଟେ କେଉଁ ଜାଗାରେ ପ୍ଲଟ୍ କିଣିକିରି ଘର କରିବେ, ତାଙ୍କର ଏଇଟା ଯେଉଁଟା ପ୍ଲାନ୍ରେ ଅଛି। ତ ସେଥିପାଇଁ ସେ ଏଇଟା ବେସିକାଲି ଡିସ୍ପୋଜ୍ କରିବା ପାଇଁ ଚାହୁଁଛନ୍ତି। ଆଉ ବର୍ତ୍ତମାନ ରେଣ୍ଟରେ ଲଗେଇଛନ୍ତି, ଆଉ ଗୋଟେ ଜାଗାରେ ରେଣ୍ଟ ନେଇ ନିଜେ ରହୁଛନ୍ତି। ଆଉ ଏ ଯେଉଁ ଘରର ରେଣ୍ଟ ଯଦି ଦେଖିବେ, ବର୍ତ୍ତମାନ ଇଏ 15,000 କ'ଣ ଲଗେଇଛନ୍ତି, ସେ ଲଗେଇଲେଣି 2 ବର୍ଷ ହେଲାଣି ଲଗେଇଛନ୍ତି 15। ବଟ୍ ଯଦି ଏବେ କରେଣ୍ଟଲି ଦେଖିବା, ଏଇ ଜାଗାରେ ରେଣ୍ଟ 18, 20 ଏଇ ଟାଇପ୍ର ଚାଲିଛି। ଯଦି ଦେଖିବେ 18,000, 20,000 3 BHK ପାଇଁ ଆପଣଙ୍କର ରେଣ୍ଟରେ ଚାଲିଛି। ଇଭେନ୍ ସିକ୍ୟୁରିଟି ଭାଇକି ବି ପଚାରିଥିଲେ ଆକ୍ଚୁଆଲି ରେଟ୍ରେ କ'ଣ ରହୁଛି, ଏ ଯେଉଁ ରେଣ୍ଟ କ'ଣ ରହୁଛି ଏରିଆରେ, ସେ କହୁଥିଲେ। ଆଉ ଗୋଟେ କଥା ହେଉଛି, ଯେହେତୁ ODM ପାଖରେ ରହୁଛି, ତଳେ ଫାର୍ଷ୍ଟ ଫ୍ଲୋରରେ 2ଟା ନା 3ଟା ଫ୍ଲାଟ୍ ନେଇଛି ODM ତାର ହଷ୍ଟେଲ ପାଇଁ। ତେଣୁ ଏ ଜାଗାରେ ବି ଯେଉଁମାନେ ରେଣ୍ଟ ନେଇଥିଲେ, ମାନେ ଯେଉଁ ଲୋକ ରେଣ୍ଟ ନେଇଥିଲେ ତାଙ୍କ ପିଲା ODMରେ ପଢ଼ନ୍ତି। ସୋ ସେଥିପାଇଁ ସେ ଜାଗାରେ ରେଣ୍ଟରେ ନେଇଥିଲେ, ଆଉ ସିଏ ବି କେବେ ରହିନାହାନ୍ତି, ରେଣ୍ଟ ଦେଇ ଚାଲିଛନ୍ତି। କାହିଁକିନା କୋରୋନା ଟାଇମ୍ରେ ODM ବନ୍ଦ ଥିଲା, ସ୍କୁଲ ବନ୍ଦ ଥିଲା, ସେଥିପାଇଁ ସେ ରେଣ୍ଟ ନେଇଛନ୍ତି, ଆଜି ଯାଏଁ ରେଣ୍ଟ ଚାଲିଛି, ବଟ୍ ସେ ଜାଗାରେ ରହୁନାହାନ୍ତି। ତ ଦୁଇଟା ଷ୍ଟଡି ଟେବୁଲ୍ ଥିଲା ପିଲାଙ୍କର ପଢ଼ାପଢ଼ି ପାଇଁ। ଆଉ ଏ ଜାଗାରେ ଯଦି ଦେଖିବେ ନା, ଆପଣଙ୍କର ସବୁ ଗୁଡ଼ାକର କବୋର୍ଡ଼ ହିଁ ଲାଗିକରି ଅଛି। ଇଣ୍ଟେରିୟର ତ କାମ କରିଛନ୍ତି କହିଛନ୍ତି, ତ ଅବଭିୟସଲି କବୋର୍ଡ଼ ହିଁ ରହିବ। ସୋ ଏବେ ଆମେ ଲାଷ୍ଟ ଦେଖିବା କ'ଣ ନା ମଡୁଲାର କିଚେନ୍ ଅଛି ଆପଣଙ୍କର। ଏ ଜାଗାରେ ଆପଣଙ୍କର ଇନଭର୍ଟର ପଏଣ୍ଟ ଅଛି ଦେଖନ୍ତୁ, ବଟ୍ ଇନଭର୍ଟର ପଏଣ୍ଟ ସାଥିରେ ଇଲେକ୍ଟ୍ରିସିଟି ଯେତେବେଳେ ନଥିଲା ଇନଭର୍ଟର ବି ବନ୍ଦ ହେଇଥିଲା, ଜାଣିନି କ'ଣ ରିଜନ୍, କେହି ରହୁନାହାନ୍ତି, ସେଥିପାଇଁ ବୋଧେ ୟାର କେୟାର କେହି ନେଉନାହାନ୍ତି। ସୋ ଏଇଟା ହେଉଛି ଆପଣଙ୍କର ମଡୁଲାର କିଚେନ୍, ଯଦି ଦେଖିବେ କାଫି ବଢ଼ିଆ ଅଛି। ଭେଣ୍ଟିଲେସନ୍ ପାଇଁ ୱିଣ୍ଡୋ ବି ଦେଇଛନ୍ତି, ପେଗୋ ନା ପେଜୋ କ'ଣ ବି ହେଉଛି ୱିଣ୍ଡୋ, ଆଉ PVC window ରହୁଛି। ତା ସେଥିରେ ୟାର ଯଦି ସ୍ପେସ୍ ଦେଖିବେ ପାଖାପାଖି 10 ରହିବ, ଏଇଟା ମିନିମମ୍ 10 ଫିଟ୍ର ତ ଆପଣଙ୍କର ରହିବ, 7 ଫିଟ୍ ୟା 8 ଫିଟ୍ ରହିବ ଯଦି ୟାର ସ୍ପେସ୍ ଦେଖିବେ ଆପଣଙ୍କର କିଚେନ୍ର। ଯେହେତୁ ମଡୁଲାର କିଚେନ୍ କରିଛନ୍ତି, ଏଗୁଡ଼ା ତ କ୍ୟାବିନେଟ୍ ସାଥିରେ ଆପଣଙ୍କର ଚିମ୍ନି ବି ଦେଉଛନ୍ତି, ଚିମ୍ନି ଅଲରେଡ଼ି ଲାଗିକିରି ଅଛି। ତା ଦେହରେ ଏପଟ ସାରା ସବୁଗୁଡ଼ା ଯଦି କ୍ୟାବିନେଟ୍ ଦେଖିବେ ବି ବହୁତ ହି ବଢ଼ିଆ ଅଛି। ଯଦି ଦେଖିବେ କମ୍ବିନେସନ୍, ବେସିକାଲି କଲର୍ କମ୍ବିନେସନ୍ ଉପରେ ବହୁତ ଭଲସେ ଧ୍ୟାନ ଦେଇକରି କରିଛନ୍ତି। ଆଉ ଏ ଜାଗାରେ ଯେହେତୁ ବେସିନ୍ ବି ରହୁଛି, ବେସିନ୍ ସାଇଡ଼୍ରେ ଆପଣଙ୍କର ୱାଲ୍ ଟାଇଲ୍ ରହୁଛି, ଆଉ ଏଗୁଡ଼ା ସବୁ ଆପଣଙ୍କର ଗ୍ରାନାଇଟ୍ରେ କାମ ରହିଛି। ସୋ ଯଦି ଆପଣ ଏଇଟା ନେବା ପାଇଁ ଚାହିଁବେ ଆରାମସେ ନେଇପାରିବେ, ବହୁତ ହି ବଢ଼ିଆ ଅଛି। ଦେଖନ୍ତୁ, ଫାର୍ଷ୍ଟ କଥା ଦେଖିବେ ହାଇଫାଇ ସୋସାଇଟି ଅଛି, କାହିଁକିନା ମୁଁ ତଳେ ଦେଖିକି ଆସିଛି ଲୋକଙ୍କର ମର୍ସିଡିଜ୍, ଅଡି ଏଇ ଟାଇପ୍ର ଗାଡ଼ି ଅଛି। ତ ହାଇଫାଇ ସୋସାଇଟି, ହାଇଫାଇ ଲୋକ ବି ରହୁଛନ୍ତି। ଆଉ ଏଇ ଆପାର୍ଟମେଣ୍ଟ ବି ଦେଖିବେ ବା ଏଇ ଯେଉଁ ଫ୍ଲାଟ୍ ଦେଖିବେ ଏକ୍ଜାକ୍ଟଲି ତ ଲକ୍ଜରିୟସ୍ ବି ଅଛି, ଆପଣ ଆରାମସେ ନେଇକି ରହିପାରିବେ। ଗୋଟେ ଜିନିଷ ମୋତେ ମିସିଂ ଲାଗୁଛି ବେସିକାଲି, ଯଦି ସିଲିଂ କାମ କରିଥାନ୍ତା ଆହୁରି ବଢ଼ିଆ ହେଇପାରିଥାନ୍ତା, ବଟ୍ ଏ ଜାଗାରେ ଯଦି ଦେଖିବେ ସିଲିଂ କାମ ହେଇନି, ତ ନହେଲେ ବି କିଛି ଖରାପ ନାହିଁ, ମାନେ କିଛି ଖରାପ ବି ଲାଗୁନି। ତ ଆପଣଙ୍କ ଉପରେ ଡିପେଣ୍ଡ କରିବ, ଯଦି ଆପଣ ନେଇକରି କରିବେ କରିବେ, ନ କରିବେ ବି ନାହିଁ, କାହିଁକିନା ଏମିତି ବି ୱିଦାଉଟ୍ ସିଲିଂରେ ବହୁତ ହି ବଢ଼ିଆ ଅଛି। ସୋ ପ୍ରାଇସ୍ ଦେଖିବା ଯଦି ଆମେ ବେସିକାଲି ଏଇ ଜାଗାରେ 1.2 CR କହୁଛନ୍ତି ଓନର୍, ନେଗୋସିଏବଲ୍ ପ୍ରାଇସ୍ ଅଛି, ଡିପେଣ୍ଡ କରିବ ଆପଣଙ୍କ ଉପରେ କେତେ ନେଗୋସିଏଟ୍ କରିପାରିବେ। ଆଉ ଯଦି ଓନର୍ ଦେଖିବେ 2019ରେ ନେଇଥିଲେ କହୁଛନ୍ତି, ବାକି 2021ରେ ତାଙ୍କ ରେଜିଷ୍ଟ୍ରେସନ୍ ହେଇଛି, ସେଲ୍ ଡିଡ୍ ହେଇଛି, ଯେଉଁଟା ମୁଁ ଦେଖୁଥିଲି ତାଙ୍କର। ତାପରେ ଯଦି ଆପଣ ଏକ୍ସଟ୍ରା କଷ୍ଟ ଦେଖିବେ ଏ ଜାଗାରେ ଆପଣଙ୍କର ଦେଖନ୍ତୁ ରେଜିଷ୍ଟ୍ରେସନ୍ କଷ୍ଟ ତ ଏକ୍ସଟ୍ରା ଆସିବ, ବଟ୍ ମନ୍ଥଲି ଯେଉଁଟା ଏଠି ଜାଗାରେ ମେଣ୍ଟେନାନ୍ସ ରହୁଛି 2000 ରହୁଛି।
ପର୍ ମନ୍ଥ ଯଦି ଦେଖିବେ ମେଣ୍ଟେନାନ୍ସ ପାଇଁ। ଆଉ ସୋସାଇଟି ବିଷୟରେ ଦେଖିବେ, ପାଖାପାଖି ବୋଧେ 16ଟା ଫ୍ଲାଟ୍ ଅଛି। 2 BHK, 3 BHK ସବୁ ମିଶାଇକି ରହୁଛି। ଟୋଟାଲ୍ ଆପାର୍ଟମେଣ୍ଟ ଆଲପାଇନ୍ ହାଉସ୍ ଭିତରେ 16ଟା ହିଁ ଫ୍ଲାଟ୍ ରହୁଛି। ତ 16ଟା ଫ୍ଲାଟ୍ ମାନେ 16 ଜଣ ହିଁ ମେମ୍ବର ରହୁଛନ୍ତି ସୋସାଇଟି ଭିତରେ। ଆପଣଙ୍କର 2000 ରହିବ ପର୍ ମନ୍ଥ ମେଣ୍ଟେନାନ୍ସ ପାଇଁ। ସୋ ଆଉ ଲୋକେସନ୍ ଦେଖିବେ, ବହୁତ ହି ବଢ଼ିଆ ଅଛି, ନୋ ଡାଉଟ୍। ବଢ଼ିଆ ଲୋକେସନ୍ ଭିତରେ କ'ଣ ଆପଣଙ୍କୁ କହିବି, କିଟ୍, କିମ୍ସ, କିସ୍ ଏ ଜାଗାରେ ସବୁ ରହିଲା। ଏଲ୍ ଭି ପ୍ରସାଦ I hospital ଏଇ ଜାଗାରେ ରହିଲା। ଓଡିଏମ୍କୁ ଲାଗିଛି, ସାଇ ଇଣ୍ଟରନ୍ୟାସନାଲକୁ ଆପାର୍ଟମେଣ୍ଟ ଲାଗିଛି। ଜଷ୍ଟ ପିଲା ଆରାମସେ ଚାଲିଲେ ଆସିଲେ। ଇଭେନ୍ ଓଡିଏମ୍କୁ ଯିବା ପାଇଁ ଏ ଆପାର୍ଟମେଣ୍ଟରୁ କନେକ୍ସନ୍ ଅଛି। ଫ୍ଲାଇଓଭର ଟାଇପ୍ର ଗୋଟେ ଦେଇ ଦେଇଛନ୍ତି, ପିଲା ଆରାମସେ ଚାଲିକରି ଯାଇପାରିବେ କ୍ୟାମ୍ପସ୍ ଭିତରକୁ, ସେପଟେ ବୁଲିକରି ଯିବା ପାଇଁ ବି ପଡ଼ିବନି। ଆଉ କୌସ୍ତୁଭ ଯଦି ଦେଖିବେ, କୌସ୍ତୁଭ ଇନଷ୍ଟିଚ୍ୟୁଟ୍ ଫ୍ରଣ୍ଟରେ ବି ରହୁଛି। ଏପଟେ ଆପଣଙ୍କର ଇନଫୋସିଟି, ବେସିକାଲି ଯେ ଇନଫୋସିଟିରେ ଯେଉଁମାନେ ରହୁଛନ୍ତି, ଯଦି ଚାହିଁବେ ଜାଗାକୁ ନେଇପାରିବେ ବି ସେମାନେ, ମାନେ ନେବା ପାଇଁ ଆରାମସେ ସେମାନେ ବି ନେଇପାରିବେ। କାହିଁକିନା ଇନଫୋସିଟି ଏ ଜାଗାରେ ଦେଖିବେ ତ ପାଖାପାଖି 1 କିଲୋମିଟର, 2 କିଲୋମିଟର ବୋଧେ ଏଇ ଲୋକେସନ୍ ହେବ ମ୍ୟାକ୍ସିମମ୍ ଭାବୁଛି। ଆଉ ଇନଫୋସିଟି ତ ଏଇ ଫ୍ରଣ୍ଟ ଦେଇକି, ରୋଡ଼ ଦେଇକି ସେମାନେ ଯାଉଛନ୍ତି ସମସ୍ତେ। ବେସିକାଲି ପଟିଆ ଛକ ବି ଏ ଜାଗାରେ ଦେଖିବେ ମ୍ୟାକ୍ସିମମ୍ 1 କିଲୋମିଟର। ରିଲାଏନ୍ସ ଟ୍ରେଣ୍ଡ, ରିଲାଏନ୍ସ ସ୍ମାର୍ଟ ସବୁ 1 କିଲୋମିଟର। ସବୁକିଛି ଆପଣଙ୍କୁ 1 କିଲୋମିଟର ଡିଷ୍ଟାନ୍ସରେ ମିଳିଯିବ। ସେଇ ଟାଇପ୍ର ଲୋକେସନ୍, ହଟ୍ ଲୋକେସନ୍ ଅଛି। ଗୋଟେ ନ୍ୟୁଜ୍ ବାଲା ବଢ଼ିଆ ଷ୍ଟାଇଲ୍ରେ କୁହନ୍ତି ନା, ଭୁବନେଶ୍ୱରର ଛାତି ଉପରେ, ବାସ୍ ଭୁବନେଶ୍ୱର ଛାତି ଉପରେ ହିଁ ଅଛି ଏ ଆପାର୍ଟମେଣ୍ଟଟି ଯଦି ଦେଖିବେ। ସୋ ଫ୍ରେଣ୍ଡସ୍, ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ଏଥିରେ ଯାଆନ୍ତୁ, ପ୍ରାଇଭେଟ୍ ଭିଡ଼ିଓରେ ଦେଖନ୍ତୁ, ସବୁ କିଛି ଡିଟେଲ୍ ମିଳିପାରିବ ଆରାମସେ ଆପଣଙ୍କୁ। ସବୁ ବହୁତ ହି ବଢ଼ିଆ ୱେରେ, ବେଟର୍ ୱେରେ ମିଳିଯିବ, ଆପଣ ଆରାମସେ ନେଇପାରିବେ। ନାଇଁ ଚାହିଁବେ ତ କଲ୍ କରି ବା କଣ୍ଟାକ୍ଟ କରି, ଡେସ୍କ୍ରିପସନ୍ରେ କଣ୍ଟାକ୍ଟ ନମ୍ବର ଅଛି, କଲ୍ କରି କଥା ହେଇପାରିବେ ଯଦି ଆପାର୍ଟମେଣ୍ଟ ନେବା ପାଇଁ ଚାହୁଁଛନ୍ତି ବା ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି। ସୋ ଦେଖା ହେବ ନିଶ୍ଚିନ୍ତ ନେକ୍ସଟ ଏପିସୋଡ଼ରେ। ତା ପୂର୍ବରୁ କହିବି, ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କ ରିଲେଟିଭ୍, ଫ୍ୟାମିଲି ମାନେ ଅଜା ଆଈ କାହାକୁ ବି ସେୟାର କରନ୍ତୁ ଯେଉଁମାନେ ଏଇ ଟାଇପ୍ର ପ୍ରପର୍ଟି ଖୋଜୁଥିବେ। ତ ନିଶ୍ଚିନ୍ତ ମୁଁ ଆପଣଙ୍କ ପାଇଁ ବଢ଼ିଆ ବଢ଼ିଆ ପ୍ରପର୍ଟି, ଲକ୍ଜରିୟସ୍ ଫ୍ଲାଟ୍ ଆଣିକିରି ଆସୁଛି। ତା ସହିତ ବଢ଼ିଆ ବଢ଼ିଆ ଜେନୁଇନ୍ ପ୍ଲଟ୍ ବି ନେଇକରି ଆସୁଛି। ଇଭେନ୍ ଭେରିଫାଏ କରିକି ଆପଣଙ୍କୁ ସବୁ କିଛି ମିଳିଯାଉଛି। ସୋ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ନିଶ୍ଚିନ୍ତ ନେକ୍ସଟ ଏପିସୋଡ଼ରେ। So bye bye, take care.